ଆଜି ମୁଁ ଯାଉଛି ବାର୍ବିକ୍ୟୁ ନେସନ୍, ତ ସେଇଠିକି ଯିବା ଆଉ ଦେଖିବା। ମୁଁ ତ କେବେ ଟ୍ରାଏ କରିନି ସେଇଠି, ତ ଫାର୍ଷ୍ଟ ଟାଇମ୍ ସେଇଠିକି ଯାଉଛି। ଆଉ ଏବେ ଟାଇମ୍ ହେଲା 1:58, ତାମାନେ 2ଟା ବେଳକୁ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ତ ଦେଖିବା କ'ଣ ହେଉଛି।
Hardly walk on my own. I had to lift myself out of the trench below. Haven't I suffered enough to let you go?
Thank you.
I for all that you I had you go. I'm right for all that you.
ତ ଏଇଠିକି ଆମେ ପଳେଇ ଆସିଛୁ। ଆଉ ଏଇଠି ଆଗରୁ ଆମେ ବୁକିଂ କରିଦେଇଥିଲୁ, ତ ସେଥିପାଇଁ ଆମର ଅଲରେଡ଼ି ଟେବୁଲ୍ ବୁକ୍ ଥିଲା। ତ ତାପରେ ଏବେ ଜାଣିନି ଆକ୍ଚୁଆଲି କ'ଣ, ମାନେ ସେମାନେ କ'ଣ ଦେବେ କ'ଣ ନାହିଁ ମୁଁ ଜାଣିନି। ବଟ୍ ଷ୍ଟିଲ୍ ଫାର୍ଷ୍ଟ ଟାଇମ୍ ତ ଏମିତି କିଛି ଜାଣିନଥାନ୍ତି ସମସ୍ତେ, ତ ସେଥିପାଇଁ ଦେଖିବା ସେମାନେ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି ଆଣ୍ଡ ୱେଟ୍ କରିବା। Non veg.
Sir, आज कोई बर्थडे, जन्मदिन रहेगा? हाँ? आज किसी का बर्थडे तो नहीं है?
नहीं, बर्थडे नहीं है, सिर्फ ऐसे ही।
ठीक है। पहले आ चुके हैं ना सर आप लोग?
नहीं, पहले कभी नहीं आते, ये फर्स्ट टाइम है।
फर्स्ट टाइम है। तो सर, मैं आपको एक बार कॉन्सेप्ट एक्सप्लेन करवा देता हूँ।
या।
Sir, Barbeque Nation casual dining restaurant है एंड बुफे कॉन्सेप्ट रहता है सर।
जी।
हम आपके टेबल पे एक लाइव चारकोल का ग्रिल लगाएंगे, जिनमें 10 वेराइटी ऑफ स्टार्टर सर्विंग करेंगे। 5 वेज का रहेगा सर एंड 5 नॉन वेज का रहेगा। ये आपका अनलिमिटेड रहता है सर, आप जितना चाहे ले सकते हो।
ओके।
आपको स्टार्टर स्टॉप करवाना होगा, आप प्लीज़ मेरे को बता दीजिएगा, हम आपका स्टार्टर स्टॉप करवा देंगे। After then go for buffet रहता है, बुफे सेल्फ सर्विस रहेगा आपका।
अच्छा।
उसमें soup, salad, main course, dessert सब आइटम लगा हुआ है सर। रोटी, नान जो भी चाहिए होगा हमें बता दीजिएगा, हम आपके टेबल पर प्रोवाइड करवा देंगे। लास्ट में कुर्सी काउंटर भी रहेगा सर, ठीक है? तो कुर्सी काउंटर होगा।
ओके, अच्छा।
हाँ सर, कोई फूड से एलर्जी तो नहीं है?
नहीं।
कुछ एलर्जी हो तो बता सकते हो, आइटम चेंज करा देंगे।
नहीं, कोई चीज़।
बाकी मेरा नाम मणिकेतन है, मैं आपका टेबल टेक केयर करूँगा। कुछ भी चेंजेस करवाना होगा आप प्लीज़ मेरे को बता दीजिएगा, आपके अकॉर्डिंग प्रोवाइड हो जाएगा।
जी, बिल्कुल।
तो अभी स्टार्ट करा दूँ?
हाँ जी।
आज का जो प्राइस रहेगा सर, नॉन वेज का 734 रहता है पर हेड और वेज का 629। बाकी अदर डे रहता है सर, ये 629 नॉन वेज का रहता है, 524।
आज क्यों ऐसा, मतलब आज क्या?
सर, आज संडे का वो थोड़ा ज़्यादा रहता है।
अच्छा।
बाकी ड्रिंक्स अलग से रहेगा, ठीक है सर? ड्रिंक्स का अलग से रहता है। स्टार्ट करा देता हूँ, ये दो कवर हटा देता हूँ।
ତ ଆଜି ସଣ୍ଡେରେ ଏମାନଙ୍କର ଆକ୍ଚୁଆଲି ରେଟ୍ ବଢ଼ିଯାଇଛି। ଏମାନଙ୍କ ନର୍ମାଲି ସବୁବେଳେ ରେଟ୍ ଥାଏ 634, ବଟ୍ ନେଟ୍ରେ ଆମେ ଦେଖୁଥିଲୁ 699 ଥିଲା। ଆଉ ଆଜି ରେଟ୍ ବଢ଼ିଯାଇଛି କାରଣ ଆଜି ସଣ୍ଡେ ଅଛି, ତ 734 ଏମିତି ଆସିବ ନନ୍ଭେଜ୍ଟା, ଆଉ ଭେଜ୍ଟା ପାଖାପାଖି 600 ସମଥିଙ୍ଗ ଆସିବ। ତ ଏବେ ସେମାନେ ଷ୍ଟାର୍ଟର ପାଇଁ ଆରେଞ୍ଜମେଣ୍ଟ କରିବେ। ଷ୍ଟାର୍ଟର ଖାଇଲା ପରେ ମେନ୍ କୋର୍ସ ପାଇଁ ଆମକୁ ଯିବାକୁ ପଡ଼ିବ ସେଇଠିକି, ନିଜେ ସର୍ଭ କରିକି ନିଜେ ଖାଇବା। ଓକେ, ତ ଦେଖିବା ଷ୍ଟାର୍ଟରରେ କ'ଣ କ'ଣ ଆସୁଛି। ତ ଏଇଟା ଗୋଟେ ଅବିକା ସେମାନେ ଆଣିକି ରଖିଲେ ବାର୍ବିକ୍ୟୁଟା, ଆଉ ଏଇଥିରେ ବୋଧେ ଚିକେନ୍ ଟିକ୍କା ବଗେରା ଏଇଥିରେ ସବୁ ଗରମ ହେବା ପାଇଁ କି ଆମେ କରିବା ମୁଁ ବି ଜାଣିନି, ଦେଖିବା। ତ ଏବେ ଆସିଯାଇଛି, ବହୁତ ଗୁଡ଼ିଏ ଆଇଟମ୍ ଆସିଯାଇଛି, ଟିକ୍କାର ଆଇଟମ୍ ସବୁ। ଏଇଠି ତମେ ନିଜେ ଗରମ କରିକି ଖାଇପାରିବ, ଲାଇକ୍ ସେଇଭଳିଆ। ଏଇଟା ଅଲରେଡ଼ି ହେଇକି ଆସିଛି, ବାସ୍ ଆକୁ ଖାଲି ଏଇଠି ଟିକେ ଗରମ କରିବାର ଅଛି, ବାସ୍ ତାପରେ ଖାଇବାର ଅଛି। ଇଏ ସବୁ ଆଇଟମ୍ ଭେଜ୍ ମିଶିକି ଅଛି ନା, ପନିର, ମସରୁମ୍ ଆଉ ପ୍ରନ୍ ଅଛି, ଚିକେନ୍ ଅଛି, ସବୁ ଜିନିଷ ମିଶିକି ଅଛି। ତ ଖାଲି ଟିକେ ଟିକେ ଗରମ ହେଲା ପରେ ଖାଇବା କଥା। ଆଉ ଇଏ ନଥିଲା। ତ ଟେଷ୍ଟ ବି କାଫି ବଢ଼ିଆ ଅଛି। ତ ମଟନ୍ କବାବ ଅଛି, ଆଉ ତନ୍ଦୁରୀ ଅଛି, ଚିକେନ୍ ଟିକ୍କା ଅଛି, ଆହୁରି ବହୁତ ସାରା ଆଇଟମ୍ ଅଛି। ପନିର ଉପରେ ବହୁତ ସାରା ଆଇଟମ୍ ଅଛି, ଆଉ ମସରୁମ୍ର ବହୁତ ସାରା ଆଇଟମ୍ ଅଛି। ତ ଟେଷ୍ଟ କାଫି ଭଲ ଲାଗୁଛି। ଭାଇ, ସେମାନେ ଷ୍ଟାର୍ଟରରେ ବହୁତ ଗୁଡ଼େ ଆଇଟମ୍ ଅଲରେଡ଼ି ରଖିସାରିଲେଣି, ବଟ୍ ଷ୍ଟାର୍ଟର ଏତେ ଆଇଟମ୍ ଖାଇ ହେବନି, କାରଣ ଏତେ ଆଇଟମ୍ ଯଦି ଷ୍ଟାର୍ଟରରେ ଖାଇଦେବ ତାହେଲେ ତୁମେ ମେନ୍ କୋର୍ସରେ ଆଉ କିଛି ଖାଇପାରିବନି। ଦେଖ, ବାକି ଏତେ ସାରା ବଞ୍ଚିଗଲା ଯେଉଁଟାକି ଖାଇ ହେଉନି, ଆଉ ଖାଇଲେ ବି ମାନେ ମେନ୍ କୋର୍ସ ଖାଇପାରିବନି। ତ ଷ୍ଟାର୍ଟର ଏତିକି ଖାଇକି ଏବେ ମେନ୍ କୋର୍ସ ପାଖକୁ ଯିବା, ଦେଖିବା ମେନ୍ କୋର୍ସରେ କ'ଣ କ'ଣ ଆଇଟମ୍ ଅଛି।
ରହିଲା ସୁପ୍, ଏଇଟା ବିରିୟାନୀ ଅଛି, ଆଉ ଏଇଠି ରହିଲା ମଟନ୍। ଏଇଟା କ'ଣ? ଚିକେନ୍। ଏଇଟା ହେଲା ଏଗ୍ କରି ଟାଇପ୍ର, ଆଉ ଏଇଟା ହେଲା ପ୍ରନ୍ I think, କ'ଣ ମୁଁ ଜାଣିନି। ଷ୍ଟିଲ୍ ଦେଖିବା ଖାଇଲା ପରେ କ'ଣ। ଆଉ ଏପଟେ ସବୁ ଭେଜ୍ ଆଇଟମ୍ ଗୁଡ଼ା ଅଛି। ଭେଜ୍ ତ ମୋତେ ପସନ୍ଦ ନୁହେଁ, ତ ମୁଁ ଭେଜ୍ ଖାଇବିନି। ଆଉ ନନଭେଜ୍ ଯାହା ଯାହା ସବୁ ଅଛି ତ ସେଇଟା ନେବା। ଚଲ, let's try.
Wait 1,000 days. You never wait for me. You never wait for me. Even when I ran away, you had to lift myself out of the trench below.
ତ ଏଇ ଜିନିଷ ମୁଁ ଆଣିଥିଲି। ମୁଁ ବାସ୍ ଖାଲି ଚିକେନ୍ ବିରିୟାନୀ ଆଉ ମଟନ୍ କରି ଆଣିଥିଲି ଆଉ ରୁଟି ଆଉ ନାନ୍ଟା ଆସିବ। ନାନ୍ଟା ଆସିଲା ପରେ ଖାଇକି କହିବି ଟେଷ୍ଟ କେମିତି ଅଛି। ତ ଟେଷ୍ଟ କହିବାକୁ ଗଲେ କମ୍ପ୍ଲିଟଲି ଡିଫରେଣ୍ଟ। ମାନେ ଆମେ ଯେମିତି ମଟନ୍ କରି ଖାଉ ଘରେ, ନର୍ମାଲି ଘରେ କରିକି ଯେମିତି ମଟନ୍ କରି ଖାଉ, ଓଡ଼ିଆ ଲୋକମାନେ ଯେମିତି ମଟନ୍ କରିକି ଖାଆନ୍ତି, ତା ଟେଷ୍ଟ ଗୋଟେ ଅଲଗା ଥାଏ। ଆଉ ଏଇଟା କ୍ୱାଇଟ୍ ଡିଫରେଣ୍ଟ ଟେଷ୍ଟ। ମାନେ ମୁଁ କହିପାରିବିନି କି ପୁରା ଖରାପ, ବଟ୍ ଏମିତି ଟେଷ୍ଟ ଲାଗୁଛି ଯେ ମାନେ ଏତେ ବି ଖାସ୍ ନାହିଁ ଟେଷ୍ଟ ହେଲା। ତ ଏଇଟାକୁ କ'ଣ କହୁଛନ୍ତି, ରାଜସ୍ଥାନୀ ଲାଲ ମଟନ୍ ସମଥିଙ୍ଗ। ତ ମେ ବି ଏଇଟା ଏମିତିଆ ଟେଷ୍ଟ ଲାଗୁଥିବ ରାଜସ୍ଥାନୀ ଲାଲ ମଟନ୍, ବଟ୍ ଆମକୁ ଏତେ ଖାସ୍ ଲାଗିଲାନି ଟେଷ୍ଟ, ଆଉ ବିରିୟାନୀ ବି ଏତେ ଖାସ୍ ନାହିଁ। ତ ଫାଇନାଲି ମୁଁ ଭାତ ଆଉ ଡାଲ ଫ୍ରାଏ ଆଉ ପନିରର କ'ଣ ଆଇଟମ୍ ଅଛି ମୁଁ ଜାଣିନି, ବଟ୍ ପନିର ଆଣିକି ଖାଉଛି। ତ କହିବାକୁ ଗଲେ ମାନେ ବିରିୟାନୀର ଟେଷ୍ଟ ବି ଭଲ ଲାଗିଲାନି କି ସେ ମଟନର ଟେଷ୍ଟ ବି ଭଲ ଲାଗିଲାନି। ତ ବାଧ୍ୟ ହେଇକି ମୁଁ ଏଇଟା ଆଣିଲି ଭେଜ୍ରେ। ତ ଭେଜ୍ ଚାଖିକି କହିବାକୁ ପଡ଼ିବ କେମିତି ଲାଗୁଛି, ନହେଲେ ସେଇଟା ବି ଖାଇବେନି। ଭେଜ୍ ଭଲ ଅଛି, ଏତେ ବି ଖରାପ ନାହିଁ, ବଟ୍ ପନିରର ଟେଷ୍ଟ ବି ସେମିତି ନର୍ମାଲ, ଏତେ କିଛି ଖାସ୍ ବି ଲାଗୁନି। ବଟ୍ ଷ୍ଟିଲ୍ ଆସିছে ତ ଖାଇଦେବା, ନହେଲେ ପଇସା ବର୍ବାଦ ହେଇଯିବ। ତ ସେମାନେ ଆସିଥିଲେ ପଚାରିବା ପାଇଁ କି how was the taste, ଆଉ କହିଲେ ଷ୍ଟାର୍ଟର ଆଉ ମେନ୍ କୋର୍ସର ଟେଷ୍ଟ କେମିତି କ'ଣ ଥିଲା। ତ ଫ୍ରାଙ୍କଲି ମୁଁ ତାଙ୍କୁ କହିଲି, ଭାଇ, ଷ୍ଟାର୍ଟର ତମର ବହୁତ କାଫି ଭଲ ଥିଲା। ଷ୍ଟାର୍ଟର ଆମେ ବହୁତ ଗୁଡ଼ା ଆଇଟମ୍ ଖାଇଲୁ, କାଫି ଭଲ ଲାଗିଲା। ଆଉ ମେନ୍ କୋର୍ସରେ ବିଲକୁଲ ବି ଭଲ ଲାଗିଲାନି, କାରଣ ମେନ୍ କୋର୍ସ ମାନେ ବିରିୟାନୀ ମାନେ କ'ଣ ଥିଲା ମୁଁ ଜାଣିନି, ସେଇଟା ବିରିୟାନୀର ଟେଷ୍ଟ ହିଁ ମୋତେ ଭଲ ଲାଗିଲାନି। ଆଉ ମଟନର ଟେଷ୍ଟ ବି କାଫି ମାନେ ବେକାର ଥିଲା।
कुछ कमी लग रहा था, प्लीज बात।
स्टार्टर अच्छा था पर for the non-veg plate. So, but your non-veg plate was not so good. That's why actually typically we have tested the mutton. So your mutton is not as respected as we expect.
Sir, test में कमी लग रहा है कि क्वालिटी में?
टेस्ट में तो कमी है, क्वालिटी अच्छा है, मटन का क्वालिटी अच्छा है, पर टेस्ट में थोड़ा कमी लग रहा है। और नॉन वेज का वो
Always eat. Actually, the taste was not like that.
Ji, paneer sir.
ତ ସେମାନେ ଆସିଲେ, ପଚାରିଲେ ଆଉ କେମିତି କ'ଣ ଟେଷ୍ଟ। ତ ଫ୍ରାଙ୍କଲି ସବୁ କୁହାହେଲା। ଆଣ୍ଡ ଏବେ ଆଉ ଜଣେ ଲୋକ ଆସିଥିଲେ, ଯିଏକି କହିଲେ କି ଆଉ ଥରେ ପଚାରିଲେ କି କେମିତି କ'ଣ ଟେଷ୍ଟ ଅଛି କ'ଣ। ତ ସେଇ କଥା ରିପିଟେଡ଼ଲି ଆମେ କହିଲୁ। ଆଣ୍ଡ ସେଥିପାଇଁ ସିଏ ଆମ କଥା ଶୁଣିକି ସେ କହିଲେ, ମୁଁ ମଟନ୍ ଅଲଗାରେ ଗୋଟେ ବନେଇବି, ଅଲଗା ମଟନ୍ ଟିକେ ବନେଇବି, ଆପଣଙ୍କୁ ଟେଷ୍ଟ କରିବା ପାଇଁ ଦେବି, ଆଉ ସେଇ ଟେଷ୍ଟଟା କେମିତି ଲାଗୁଛି ଆପଣ ମୋତେ କହିବେ। ତ ସେମାନେ ଆଉ ଥରେ ଆମ ପାଇଁ କ'ଣ ବନେଇବେ ମଟନ୍। ତ ଦେଖିବା, ଆଉ ଥରେ ଯଦି ସେମ୍ ଟେଷ୍ଟ ଲାଗିବ ତ ଖାଇବାର ନାହିଁ, ଆଉ ଯଦି ଅଲଗା ଡିଫରେଣ୍ଟ ଟେଷ୍ଟ ଲାଗିଲା ଆଉ ଭଲ ଟେଷ୍ଟ ଲାଗିଲା ତ ଆମେ ସେଟାକୁ ଖାଇବୁ। ଏବେ ସେମାନେ ନାନ୍ ଆଉ ମଟନ୍ ଆମ ପାଇଁ ଆଉ ଥରେ ବନେଇଲେ। ଏଇ ମଟନ୍ଟାକୁ କହୁଛନ୍ତି ଭୁନା ମଟନ୍। ତ ଭୁନା ମଟନ୍ ସ୍ପେଶାଲି କୋଲକାତାରେ ଫେମସ୍। ତ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ତ ଭୁନା ମଟନ୍ର ଟେଷ୍ଟ କାଫି ଭଲ ଅଛି। ତ ଫାଇନାଲି ଡେଜର୍ଟ ଖାଇବାର ଟାଇମ୍ ଆସିଯାଇଛି। ଡେଜର୍ଟରେ ବହୁତ ଗୁଡ଼ିଏ ଜିନିଷ ଅଛି। ଡେଜର୍ଟର ଫାଇଦା ଉଠାଅ ଭାଇ, ଡେଜର୍ଟ ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ଦେଖ ଡେଜର୍ଟରେ କ'ଣ କ'ଣ ଅଛି। ଏଠି ଗୋଟେ ରେଡ୍ ଭେଲଭେଟ୍ର ପେଷ୍ଟ୍ରି ଅଛି, ଷ୍ଟ୍ରବେରୀ ପେଷ୍ଟ୍ରି ଅଛି, ଚକୋଲେଟ୍ର ପେଷ୍ଟ୍ରି ଅଛି, ବ୍ରାଉନି ଅଛି, ଜେଲି ଅଛି, ଆଉ ସୁଇଟ୍ସ ଏଇଟା କ'ଣ ଗୁଲାବ ଜାମୁନ ଭଳିଆ ଛୋଟ ଛୋଟ ଅଛି। ଏମିତି ସବୁ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଭଲ ଲାଗିବ। ହୋପଫୁଲି ଟେଷ୍ଟ ତ ଭଲ ଲାଗିବା କଥା।
ଏବେ ମୁଁ ଘରକୁ ଆସିଲି ଆଉ ସେଠି ଏତେ କିଛି କଥା କହି ହେଉନଥିଲା, କାରଣ ବହୁତ ସାଉଣ୍ଡ ହେଉଥିଲା, କାହାର ଗୋଟେ ବର୍ଥଡ଼େ ସେଲିବ୍ରେସନ୍ ଚାଲିଥିଲା, ତ ସେଥିପାଇଁ। ତ ଓଭରଅଲ୍ କହିବାକୁ ଗଲେ ବାର୍ବିକ୍ୟୁ ଷ୍ଟାର୍ଟର ଆଉ ଡେଜର୍ଟ ପାଇଁ ଭଲ। ଆଉ ବାକି ତମେ ଯଦି ମେନ୍ କୋର୍ସରେ ଯିବ ତ ମେନ୍ କୋର୍ସ ବିଲକୁଲ ଭଲ ନୁହଁ। ମେନ୍ କୋର୍ସରେ ମଟନ୍ ବିଲକୁଲ ଭଲ ନୁହଁ ହେଲା। ଆଉ ମଟନ୍ କ'ଣ ସେ ଥିଲା, କି ମଟନ୍ ଥିଲା ମୁଁ ଜାଣିନି, ବଟ୍ ମଟନ୍ ଟୋଟାଲି ଭଲ ନୁହଁ। ଡେଜର୍ଟର ଫାଇଦା ଉଠାଅ ଆଉ ଷ୍ଟାର୍ଟରର ଫାଇଦା ଉଠାଅ। ବାକି ଆମେ ତ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ଆମେ ବି ଏମିତି ମାନେ ଭାବୁଥିଲୁ କି ଭଲ ହେଇଥିବ ବୋଲି, ବଟ୍ ସେମିତି କିଛି ଖାସ୍ ନାହିଁ ମେନ୍ କୋର୍ସରେ। ବଟ୍ ଆଉ ସବୁ କିଛି ଭଲ ଥିଲା, ଷ୍ଟାଫ୍ ମାନଙ୍କର ବିହେଭିଅର୍ ଭଲ ଥିଲା। ଆଉ କିନ୍ତୁ ମେନ୍ କୋର୍ସ ପୁରା ବାଜେ। ଆଉ ଲାଷ୍ଟକୁ ଯେଉଁଟା ଦେଲେ କ'ଣ ଭୁନା ହୁଆ ମଟନ୍, ସେ ଭୁନା ହୁଆ ମଟନ୍ ସେ କ'ଣ ଥିଲା ମୋତେ ପୁରା ଫାଲତୁ ଲାଗିଲା। ସେଠି ବାସ୍ ବାସ୍ ଗୋଟେ ଫେକ୍ କମ୍ପ୍ଲିମେଣ୍ଟ ଦେଇଥିଲି। ଆଉ କେଉଁ ବାର୍ବିକ୍ୟୁରେ କେମିତିଆ ଜିନିଷ ମିଳୁଥିବ ମୁଁ ଜାଣିନି, ବଟ୍ କଟକ ବାର୍ବିକ୍ୟୁ ବେକାର। ମୁଁ ନିଜେ କଟକ ପିଲା ହେଇକି କଟକ ବାର୍ବିକ୍ୟୁକୁ ବେକାର କହୁଛି, କାରଣ ମେନ୍ କୋର୍ସ ପୁରା ବେକାର ଥିଲା। ଆଉ ଡେଜର୍ଟରେ ଏତେ ଛୋଟ ଛୋଟ ଆଇଟମ୍ ଥିଲା, ସେ ଛୋଟ ଛୋଟ ପେଷ୍ଟ୍ରି ହେଲା, ଛୋଟ ଛୋଟ ପେଷ୍ଟ୍ରିର ଦାମ କେତେ ହେବ? ଆଉ ଯଦି ଭୁବନେଶ୍ୱର ବାର୍ବିକ୍ୟୁ ଭଲ ହେଇଥିବ ମୁଁ ଜାଣିନି। ଯଦି ଜାଣିଛ କିଏ ଭୁବନେଶ୍ୱର ବାର୍ବିକ୍ୟୁ ଭଲ, ତାହେଲେ କମେଣ୍ଟ କର ଆଉ ମୋତେ କୁହ କି ଭୁବନେଶ୍ୱର ବାର୍ବିକ୍ୟୁ କେମିତିଆ। ମୁଁ ନିଶ୍ଚୟ ଟ୍ରାଏ କରିବି ଭୁବନେଶ୍ୱରରେ। ଆଉ ବାକି ବାସ୍ ଏତିକି ଯାଏଁ ଭିଡ଼ିଓ ଦେଖିଲା ତ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ହଁ, କମେଣ୍ଟ କରିବାକୁ ଭୁଲିବେନି କେଉଁ କେଉଁ ଜାଗାରେ ଭଲ ଖାଇବା ମିଳେ। ତ ନେକ୍ସଟ ଟାଇମ୍ ମୁଁ ସେଇଠିକି ଯିବାକୁ ଟ୍ରାଏ କରିବି ଆଣ୍ଡ ବ୍ଲଗ୍ ବନେଇବି। Okay, bye. ଏଇଠି ସେମାନେ ଆସିଥିଲେ ପଚାରିବା ପାଇଁ how was the taste.
I could wait 1,000 days. You never wait for me. You never wait for me. Even